ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ବିଲକୁଲ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ରେ ଆପଣ ଗୋଟିଏ ମେସିନ୍ରେ 50ଠୁ ବି ଅଧିକ ପ୍ରଡ଼କ୍ଟ ତିଆରି କରିପାରିବେ। ଆଉ ଏ ବିଜନେସ୍ ଆମ ଇଣ୍ଡିଆରେ ଅଲରେଡ଼ି ଆଗରୁ ଚାଲି ଆସୁଛି, କିନ୍ତୁ ଲୋକଙ୍କୁ ସଠିକ୍ ନଲେଜ ଅଭାବରୁ ଇଏ ବିଜନେସ୍କୁ ଅନେକ ଲୋକ କରୁନାହାନ୍ତି। କିନ୍ତୁ ଏ ବିଜନେସ୍ର ବହୁତ ଗୁଡ଼ିଏ ପ୍ରଫିଟ୍ ଅଛି ଆଉ ବହୁତ କମ୍ ପଇସାରେ ଏ ବିଜନେସ୍ ଷ୍ଟାର୍ଟ ହେଇପାରିବ ଆଉ ବହୁତ ଇଜି ବିଜନେସ୍। ଆମ ଓଡ଼ିଶାରେ ତ ଏ ବିଜନେସ୍ ବିଷୟରେ ଅନେକ ଲୋକ ଜାଣିନଥିବେ, କିନ୍ତୁ ଏ ବିଜନେସ୍ ବହୁତ ପ୍ରଫିଟେବୁଲ୍ ଆଉ ବହୁତ ଡିମାଣ୍ଡେବୁଲ୍ ବିଜନେସ୍। ୟାର ବହୁତ ଅନେକ ଗୁଡ଼ିଏ ଜାଗାରେ ୟାର ଡିମାଣ୍ଡ ରହିଛି। ଆଉ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରି, ଓଡ଼ିଶାରେ ଏବେ ଏ ବିଜନେସ୍ ଅନେକ ଲୋକ ଜାଣିନାହାନ୍ତି, ତ ଆପଣ ଏଇ ସମୟରେ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଓଡ଼ିଶାକୁ କ୍ୟାପଚର କରିବା ସହିତ ଓଡ଼ିଶାରେ ଗୋଟେ ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ, ଯାହାଫଳରେ ଆପଣ ମାର୍କେଟକୁ କ୍ୟାପଚର କରିପାରିବେ ଆଉ ଆପଣଙ୍କର ଇନକମ୍ ବି ଭଲ ହୋଇପାରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଇଏ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ନୂଆ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସଟି ହେଉଛି ଭେଜିଟେବୁଲ ଡିହାଇଡ୍ରେଟ୍ ବିଜନେସ୍। ଆମେ ଯଦି ଏହାକୁ ଶୁଦ୍ଧ ଓଡ଼ିଆରେ କହିବା, ତାହେଲେ ଆପଣମାନେ କୌଣସି ବି ପନିପରିବାରୁ ତାର ଜଳୀୟ ଅଂଶକୁ ବାହାର କରି ତାକୁ ଶୁଖେଇକି ତାର ବିଜନେସ୍ କରିବା। ତ ଫ୍ରେଣ୍ଡ, ଏଇ ବିଜନେସ୍ ବହୁତ ପୁରୁଣା ବିଜନେସ୍, କିନ୍ତୁ ଅନେକ ଲୋକ ଏ ବିଜନେସକୁ କରୁନାହାନ୍ତି, କାରଣ ତାଙ୍କ ପାଖରେ ସଠିକ୍ ନଲେଜ ନାହିଁ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି ଡିହାଇଡ୍ରେଟ୍ ବିଜନେସ୍ କ'ଣ, କେମିତି ଆପଣ ତାକୁ କରିବେ, କ'ଣ କ'ଣ ତାର ସବୁ ଅପରଚ୍ୟୁନିଟି ରହିଛି। ତ ଫ୍ରେଣ୍ଡ, ଏ ବିଜନେସରେ ମାର୍କେଟରେ ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି ଆଉ ବହୁତ ଭଲ ଇନକମ୍ ବି ହେଉଛି। ଯେଉଁମାନେ ଇଏ ବିଜନେସକୁ କରୁଛନ୍ତି, ସେମାନେ ମାର୍କେଟକୁ ଇଏ ସବୁ ପ୍ରଡକ୍ଟ ଯୋଗାଇ ପାରୁନାହାନ୍ତି, ଯାହାଫଳରେ ଆପଣଙ୍କୁ ବି ଇଏ ବିଜନେସ୍ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। ତ ଆପଣ ବି ଏ ବିଜନେସ୍ କରି ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ଏଥିପାଇଁ ଆପଣ ଯଦି ଏକୁ ବଡ଼ ସ୍କେଲରେ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ଫ୍ୟାକ୍ଟ୍ରି ଲଗେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି, ଆପଣଙ୍କୁ ଲୋନ୍ ମିଳୁଛି। ଆଉ ଯଦି ଆପଣ ଛୋଟ ଲେବୁଲରେ କରିବା ପାଇଁ ଚାହୁଁଛନ୍ତି, ଏ ବିଜନେସକୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ଲେବୁଲରୁ ଷ୍ଟାର୍ଟ କରିପାରିବେ। ଇଏ ବିଜନେସକୁ ଷ୍ଟାର୍ଟ କରି ଆପଣ କିଛି ଇନକମ୍ କରିପାରିବେ ଆଉ ତା ସହିତ ଏ ବିଜନେସକୁ ଠିକ୍ସେ ଶିଖିପାରିବେ ଆଉ ଧୀରେ ଧୀରେ ଆପଣ ମାର୍କେଟକୁ କ୍ୟାପଚର କରିପାରିବେ। ତ ଫ୍ରେଣ୍ଡ, ଏ ବିଜନେସ୍ ଡିମାଣ୍ଡ ହେବାର ଦୁଇଟି କାରଣ ଅଛି। ଗୋଟିଏ, ଆପଣ ସବୁ ସିଜନରେ ସବୁ ଭେଜିଟେବୁଲ ପାଇପାରିବେନି। ଆପଣ ଦେଖିଥିବେ, ଯେଉଁ ପରିବା ଶୀତ ଦିନରେ ମିଳିଥାଏ, ସେ ପରିବା ଖରା ଦିନରେ ମିଳିନଥାଏ। ତ ସେମିତି ଆପଣ ଦେଖିଥିବେ ମୂଳା, ଆପଣମାନଙ୍କୁ ମୂଳା ସିଜନରେ ହିଁ ମୂଳା ମିଳିବ, କିନ୍ତୁ ଆପଣମାନେ ଯଦି ଏବେ ମୂଳା ଖୋଜିବେ, ତାହେଲେ ଆପଣଙ୍କୁ ମୂଳା ମିଳିବନି। ଆଉ ମିଳିବ ଯଦି ବହୁତ ରେୟାର, ବହୁତ କମ୍ ମିଳିବ। ତ ଆପଣ ଯଦି ତାକୁ ଡିହାଇଡ୍ରେଟ୍ କରି, ଯେତେବେଳେ ମୂଳା ମିଳୁଛି ସେତେବେଳେ ବହୁତ ଶସ୍ତାରେ ମିଳିଥାଏ। ତ ଆପଣ ଯଦି ସେତେବେଳେ ତାକୁ ଡିହାଇଡ୍ରେଟ୍ କରି ତାକୁ ଶୁଖେଇ ଯଦି ଆପଣ ରଖିଦେବେ ଆଉ ଆପଣ ଯଦି ମାର୍କେଟରେ ତାକୁ ସେଲ୍ କରିବେ, ତାହେଲେ ଯେକୌଣସି ସମୟରେ କୌଣସି ବି ଲୋକ ସେ ଡିହାଇଡ୍ରେଟ୍ ଭେଜିଟେବୁଲକୁ ନେଇ ସେମାନେ ଖାଇପାରିବେ। ଆଉ ତା ସହିତ ଆଉ ଗୋଟିଏ ଡିମାଣ୍ଡ ରହିଥାଏ କି ବାହିରେ କଣ୍ଟ୍ରିରେ, ଆମ ଇଣ୍ଡିଆକୁ ଛାଡ଼ିକି ଯେଉଁ ସବୁ ବାହିରେ କଣ୍ଟ୍ରି ଅଛି, ବହୁ ଅନେକ ଜାଗାରେ ଏମିତି ଅଛି କି ତାଙ୍କୁ ଭେଜିଟେବୁଲ ମିଳିପାରେ ନାହିଁ। ସେ କୌଣସି ବି ସିଜନରେ ତାଙ୍କୁ ଭେଜିଟେବୁଲ ମିଳିପାରେ ନାହିଁ। ତ ସେମାନଙ୍କ ପାଖକୁ ଯଦି ତାଜା ପନିପରିବା ତାଙ୍କ ପାଖରେ ପହଞ୍ଚିବ, ତାହେଲେ ତାଙ୍କୁ ବହୁତ ମେହେଙ୍ଗା ମିଳିବ, କାରଣ ତାଙ୍କ ପାଖରେ ଏମିତି ବି ତାଙ୍କ ପାଖରେ ଭେଜିଟେବୁଲ ଆଭେଲେବୁଲ ନାହିଁ। ଆଉ ଆପଣ ତାକୁ ପଠେଇବେ ତ ତାର କଷ୍ଟ ପୁରା ଲଗେଇକି ତାଙ୍କୁ ବହୁତ ଅଧିକ ପଇସାରେ ମିଳିବ। ଆଉ ଯଦି ଡିହାଇଡ୍ରେଟ୍ ଭେଜିଟେବୁଲ ତାଙ୍କୁ ବିକିବା, ତାହେଲେ ସେମାନେ ବହୁତ ଶସ୍ତାରେ ପାଇପାରିବେ ଆଉ ଆପଣଙ୍କୁ ବି ବହୁତ ଇନକମ୍ ହେଇପାରିବ। ଆଉ ସେମାନେ ଯେକୌଣସି ସମୟରେ, ଯେକୌଣସି ଟାଇମ୍ରେ ସେମାନେ ସେ ପନିପରିବାକୁ ଖାଇପାରିବେ। କାରଣ ଆପଣ ଯେତେବେଳେ କୌଣସି ବି ଭେଜିଟେବୁଲକୁ ଡିହାଇଡ୍ରେଟ୍ କରୁଛନ୍ତି, ତ ତାର ସେଲ୍ଫ ଲାଇଫ୍ ବଢ଼ିଯାଉଛି। ଆପଣ ଗୋଟେ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ସେ ଡିହାଇଡ୍ରେଟ୍ ଭେଜିଟେବୁଲକୁ ରଖିପାରିବେ, ଷ୍ଟକ୍ କରିକି ରଖିପାରିବେ। ତ ଆପଣ କ'ଣ କରିବେ ନା, ଯେଉଁ ସିଜନରେ ଯେଉଁ ପ୍ରଡକ୍ଟ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ, ଯେମିତିକି ଟମାଟୋ ସମୟରେ ଟମାଟର କିଲୋ 2 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ପଳେଇ, କିନ୍ତୁ ଆପଣ ଏବେ ଦେଖିଥିବେ। ତ ସେମିତି ଆପଣ ଯେତେବେଳେ ଟମାଟୋ ରେଟ୍ 2 ଟଙ୍କା କି 5 ଟଙ୍କା ଥିବ, ସେତେବେଳେ ଆପଣମାନେ କ'ଣ କରିବେ ନା, ଟମାଟୋକୁ ଡିହାଇଡ୍ରେଟ୍ କରି ତାକୁ ଶୁଖେଇ ତାର ପାଉଡର ବନେଇ ପାରିବେ, ନହେଲେ ଆପଣ ସେମିତି ବି ମାର୍କେଟରେ ତାକୁ ସେଲ୍ କରିପାରିବେ। ତ ଆପଣ ଯଦି ସେତେବେଳେ 2 ଟଙ୍କା, 5 ଟଙ୍କାରେ କିଣି ସେ ଟମାଟୋକୁ ହାଇଡ୍ରେଟ୍ କରିଥିବେ, ତାହେଲେ ଆପଣମାନେ ଦେଖିଥିବେ ଆଜି 200 ଟଙ୍କାରେ ଆପଣଙ୍କର ଟମାଟର ବିକିଥାନ୍ତା। ଅନେକ ଜାଗାରେ ଇଏ ଡିହାଇଡ୍ରେଟ୍ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଯେମିତିକି ଆମ ଗାଁ ଗହଳିରେ ଏସବୁ ବହୁତ କମ୍ ଚାଲିଥାଏ, ଅନେକ ଲୋକ ଜାଣିନାହାନ୍ତି। ଆଉ ଆପଣ ଯଦି ସିଟିକି ଆସିବେ, ତାହେଲେ ସିଟିରେ ବି ଏସବୁର ବହୁତ ଭଲ ଡିମାଣ୍ଡ ରହିଛି। ଆଉ ସିଟି ପରେ ଆମ ଇଣ୍ଡିଆ ଛାଡ଼ିକି ବାଇରେ କଣ୍ଟ୍ରିରେ ୟାର ବହୁତ ଭଲ ଡିମାଣ୍ଡ ରହିଛି। ତ ଆପଣ ୟାକୁ ଅନଲାଇନରେ ସେଲ୍ କରିପାରିବେ, ୟାକୁ ଆପଣ ଚାହିଁଲେ ଏକ୍ସପୋର୍ଟ କରିପାରିବେ ବାଇରେ ଦେଶକୁ। ତ ଏମିତି ଆପଣ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଏଥିରେ ଆପଣଙ୍କୁ ଅଧିକ ମେହନତ ଲାଗିବନି ଆଉ ଅଧିକ ଖର୍ଚ୍ଚ ବି ଲାଗିବନି। ଆପଣମାନଙ୍କୁ ଏଥିରେ ଖାଲି ଗୋଟେ ମେସିନ୍ ଦରକାର ପଡ଼ିବ ଆଉ ଆପଣଙ୍କୁ ଯେଉଁ ପ୍ରଡକ୍ଟ ଆପଣ ଡିହାଇଡ୍ରେଟ୍ କରିବେ, ସେ ପ୍ରଡକ୍ଟ ଆପଣଙ୍କୁ ଦରକାର ପଡ଼ିବ। ଆଉ ସିଏ ପୁଣି ଆପଣ ସେଇ ସିଜନରେ, ଯେଉଁ ସିଜନର ସେ ପ୍ରଡକ୍ଟର ଅଧିକ ଉତ୍ପାଦନ ହୋଇଥାଏ, ସେଇ ସିଜନରେ ସେ ପ୍ରଡକ୍ଟ ଆପଣ ନେଇ ତାକୁ ଡିହାଇଡ୍ରେଟ୍ କରିବେ। ତ ମୁଁ ଆଜି ଆପଣଙ୍କୁ ଚାରୋଟି ପ୍ରଡକ୍ଟର ଏକ୍ଜାମ୍ପଲ ଦେମି, ଯେମିତିକି ରସୁଣ, ଅଦା ଆଉ ପିଆଜ ଆଉ ଟମାଟୋ। ଏଇ ଚାରୋଟି ପ୍ରଡକ୍ଟ ଆପଣମାନେ ଡିହାଇଡ୍ରେଟ୍ କରି ତାର ପାଉଡର ବନେଇ ପାରିବେ, ନହେଲେ ଆପଣ ତାକୁ ସେମିତି ବିକି ପାରିବେ।
ତ ମୁଁ ଆପଣଙ୍କୁ ଅନଲାଇନରେ ବି ଦେଖେଇବି କି ଏ ଡିହାଇଡ୍ରେଟ୍ ପ୍ରଡକ୍ଟ କେତେ ଟଙ୍କାରେ ବିକ୍ରି ହେଉଛି। ଆପଣ ଯଦି ଗାର୍ଲିକର ଡିହାଇଡ୍ରେଟ୍ ପାଉଡର ଦେଖିବେ, ତ ଆପଣମାନେ ଦେଖିପାରିବେ କେତେ ଟଙ୍କାର ସେ ବିକ୍ରି ହେଉଛି। ତ ଆପଣ ନିଜେ ସର୍ଚ୍ଚ କରିକି ଆପଣ ମୋବାଇଲରେ ଦେଖି ନିଅନ୍ତୁ କି ଡିହାଇଡ୍ରେଟ୍ ପ୍ରଡକ୍ଟର କ'ଣ ଡିମାଣ୍ଡ ରହିଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏ ନୂଆ ବିଜନେସର ପୁରା ଡିଟେଲ୍ସରେ ବୁଝେଇବି। ମୁଁ ଆପଣଙ୍କୁ ଏଇ ଚାରୋଟି ପ୍ରଡକ୍ଟର ଡିହାଇଡ୍ରେଟ୍ କରିବା ବିଷୟରେ ବୁଝେଇବି, ଆଉ ତା ସହିତ ଆପଣଙ୍କୁ ସେ ମେସିନ୍ ବିଷୟରେ ଜଣେଇବି, ଆଉ ଆପଣମାନେ ଏକୁ ସେଲ୍ କେମିତି କରିବେ ସେ ବିଷୟରେ ବି ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ୟାର ମେସିନ୍ ବିଷୟରେ ଜାଣିବା ପୂର୍ବରୁ ଆମେ ୟାର ଲାଇସେନ୍ସ ବିଷୟରେ ଜାଣିନେବା କି ଆପଣମାନଙ୍କୁ ଏ ବିଜନେସ୍ ପାଇଁ କ'ଣ କ'ଣ ଲାଇସେନ୍ସର ଆବଶ୍ୟକ ପଡ଼ିବ। ଯଦି ଆମେ ୟାର ଲାଇସେନ୍ସ କଥା କହିବା, ତାହେଲେ ଆପଣଙ୍କୁ ଏ ବିଜନେସ୍ ଚାଲୁ କରିବା ପାଇଁ ଏମଏସଏମଇରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏମଏସଏମଇ ଲାଇସେନ୍ସ ଗୋଟେ ଆପଣଙ୍କୁ ଦରକାର ପଡ଼ିବ। ଆଉ ତା ସହିତ ଆପଣଙ୍କୁ ଫୁଡ ଲାଇସେନ୍ସ ଦରକାର ପଡ଼ିବ, ଯେଉଁଟାକି FSSAI licence କୁହାଯାଏ। ଆଉ ତା ସହିତ ଆପଣଙ୍କୁ ଗୋଟେ GST number ଦରକାର ପଡ଼ିବ। ଆପଣ ଷ୍ଟାର୍ଟିଂରେ ଯଦି ଆପଣ ଅନଲାଇନରେ କିମ୍ବା ଅଫଲାଇନରେ ଆପଣ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି ଇଣ୍ଡିଆ ଭିତରେ, ତାହେଲେ ଆପଣ ଏଇ ସବୁ ଲାଇସେନ୍ସକୁ ନେଇ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ତା ସହିତ ଆପଣ ଯଦି ଏ ବିଜନେସକୁ ଏକ୍ସପୋର୍ଟ ପାଇଁ କରିବେ, ଯେମିତିକି ଆପଣ ଇଣ୍ଡିଆ ବାହାରକୁ ଯଦି ସପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟର ଲାଇସେନ୍ସ ଦରକାର ପଡ଼ିବ। ଆଉ ତା ସହିତ ଆପଣଙ୍କୁ ଆପଣଙ୍କର କମ୍ପାନୀ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆପଣଙ୍କର ଉପରେ କମ୍ପାନୀ ବନେଇବାକୁ ପଡ଼ିବ। ତ ତାପରେ ଆପଣମାନେ ଏସବୁ ପ୍ରଡକ୍ଟକୁ ଆପଣ ଏକ୍ସପୋର୍ଟ ବି କରିପାରିବେ। ତ ଫ୍ରେଣ୍ଡ, ଇଏ ତ ଥିଲା ଲାଇସେନ୍ସ ବିଷୟରେ। ଆପଣ ଏଇସବୁ ଲାଇସେନ୍ସକୁ ନେଇ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ଏବେ ଆମେ ଜାଣିବା ୟାର ମେସିନ୍ ବିଷୟରେ। ତ ଫ୍ରେଣ୍ଡ, ଏ ବିଜନେସ୍ ପାଇଁ ଆପଣଙ୍କୁ ଗୋଟିଏ ମେସିନ୍ ଦରକାର ପଡ଼ିବ। ସେ ମେସିନ୍କୁ ଆପଣ ଡିହାଇଡ୍ରେଟ୍ ମେସିନ୍ କହିପାରିବେ, ନହେଲେ ଆପଣ ତାକୁ ଡ୍ରାୟର ମେସିନ୍ ବି କହିପାରିବେ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ଆପଣଙ୍କୁ ଗୋଟେ ମେସିନ୍ ମିଳିବ। ତ ଆପଣ ଏମିତି ମେସିନ୍, ଛୋଟ ମେସିନ୍ ବି ଆସୁଛି, ବଡ଼ ମେସିନ୍ ବି ଆସୁଛି। ଇଏ ମେସିନ୍ର ପ୍ରାଇସ୍ 12,000ଠୁ ଆରମ୍ଭ କରି ଆପଣ ଯେତେ ବଡ଼ ମେସିନ୍ ନେବେ, 2 ଲକ୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମେସିନ୍ ଆସୁଛି। ଆଉ ତା ସହିତ ବଡ଼ ପ୍ଲାଣ୍ଟ ବି ଲଗେଇ ହେଉଛି। ଆପଣ ଯଦି ଚାହିଁବେ, ଗୋଟେ ବଡ଼ ପ୍ଲାଣ୍ଟ ଲଗେଇ ପାରିବେ, ଯେଉଁଥିପାଇଁ ଆପଣଙ୍କୁ ଇଏ ବିଜନେସ୍ ପାଇଁ ପୁରା ପ୍ରପର ନଲେଜ ଥିବା ଦରକାର। ଆଉ ଆପଣଙ୍କୁ ଏଥିରେ 25 ଲକ୍ଷଠୁ ଷ୍ଟାର୍ଟ କରି 1 କୋଟି 2 କୋଟି ପର୍ଯ୍ୟନ୍ତ ବି ଆପଣଙ୍କର ଖର୍ଚ୍ଚ ହେଇଯାଉଛି ଗୋଟେ ପ୍ଲାଣ୍ଟରେ। ତ ସେଥିପାଇଁ ଆପଣଙ୍କୁ ପ୍ରପର ନଲେଜ ଥିବା ଦରକାର। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ଲୋନ୍ ଦଉଛି, ଆପଣଙ୍କୁ ସବସିଡି ଦଉଛି, ତ ତାର ବି ଆପଣ ଲାଭ ନେଇପାରିବେ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଛୋଟ ବିଜନେସ୍ ଆପଣ କେମିତି କରିବେ। ତ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଛୋଟ ମେସିନ୍ ଆପଣ କିଣିପାରିବେ ଇଏ ବିଜନେସକୁ ଷ୍ଟାର୍ଟ କରିବା ପାଇଁ। ଇଏ ମେସିନ୍ ଆପଣଙ୍କୁ ଇଜିଲି ଆମାଜନରେ ମିଳିଯିବ। ମୁଁ ଆପଣଙ୍କୁ ଆମାଜନରେ ଇଏ ମେସିନ୍ ଦେଖେଇବି କି ଆପଣ ଆମାଜନରେ କେମିତି ଏ ମେସିନ୍କୁ ସର୍ଚ୍ଚ କରିବେ। ଦେଖିପାରୁଥିବେ, ଆପଣ ଏଠି ଯାଇକି ଆପଣ ଯଦି ସର୍ଚ୍ଚ କରିବେ ଭେଜିଟେବୁଲ ଡିହାଇଡ୍ରେଟ୍ ମେସିନ୍, ତାହେଲେ ଆପଣଙ୍କୁ ଏମିତି ମେସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଛୋଟ ବିଜନେସ୍ ଆପଣ ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇସବୁ ମେସିନ୍ ନେଇପାରିବେ, ଗୋଟେ ଛୋଟ ମେସିନ୍ ନେଇପାରିବେ। ଇଏ ମେସିନ୍ର ଯୋଉ ମେଟେରିଆଲ ଲାଗିଛି, ଇଏ ଭଲ କ୍ୱାଲିଟିର ଷ୍ଟିଲ୍ ଲାଗିଛି, ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲ୍ କୁହାଯାଏ। ତ ଆପଣ ଯଦି ଇଏ ମେସିନ୍ ନ ନେଇକି ଆପଣ ଯୋଉଠୁ ବି ମେସିନ୍ ନେଉଛନ୍ତି, ତ ଆପଣ ଏମିତି କ୍ୱାଲିଟିର ଷ୍ଟିଲ୍ ଲାଗିଥିବା ମେସିନ୍ ନେବେ, ଯୋଉଟାକି ଭଲ କ୍ୱାଲିଟିର ଷ୍ଟିଲ୍ ଲାଗିଛି ଏଥିରେ, ଯେଉଁଟାକି ଆପଣ ଯେତେବେଳେ ମେସିନ୍ ଗରମ ହେବ, ଯେତେବେଳେ ଆପଣ ଭେଜିଟେବୁଲକୁ ୟା ଭିତରେ ରଖିକି ଡିହାଇଡ୍ରେଟ୍ କରିବେ, ସେତେବେଳେ ଆପଣଙ୍କର ଭେଜିଟେବୁଲର ଭଲ ଡିହାଇଡ୍ରେଟ୍ ହେବ। ଆଉ ତା ସହିତ ଆପଣଙ୍କର ଯେଉଁ ଭେଜିଟେବୁଲ ଅଧିକ ସମୟ ପର୍ଯ୍ୟନ୍ତ, ଅଧିକ ଦିନ ପର୍ଯ୍ୟନ୍ତ ତାର ଲାଷ୍ଟିଂ କରିବ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟାରି ହେବ ନାହିଁ। ତ ଆପଣ ଯଦି ଭଲ ଷ୍ଟିଲ୍ର ମେସିନ୍ ଯଦି ୟୁଜ୍ କରିବେନି, ତାହେଲେ ଆପଣଙ୍କର ଭେଜିଟେବୁଲ ଡିହାଇଡ୍ରେଟ୍ ତ ହେଇଯିବ, କିନ୍ତୁ ଆପଣଙ୍କର ଯେଉଁ କଲର ଗୋଟେ ଅଲଗା ପ୍ରକାର କଲର ହେଇଯିବ, କିଛି ଦିନ ପରେ ସେ ଖରାପ ହେଇଯିବ। ତ ଏମିତି ପ୍ରୋବ୍ଲେମ ହେଇଥାଏ। ତ ଆପଣ ଗୋଟେ ଭଲ ମେସିନ୍ ଦେଖିକି ଆପଣମାନେ ନେଇପାରିବେ। ତ ସେଥିପାଇଁ ଆପଣ ଯଦି ଇଏ ବିଜନେସକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନରୁ ମେସିନ୍କୁ ନେଇପାରିବେ। ତ ଆପଣଙ୍କୁ ମୁଁ ଏ ମେସିନ୍ ଦେଖାଉଛି, ଆପଣ ଏଇ ମେସିନ୍କୁ ନେଇ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଏଇ ମେସିନ୍ ଭିତରେ ଆପଣଙ୍କୁ କିଛି ଟ୍ରେ ମିଳୁଛି, ଯେଉଁ ଟ୍ରେରେ ଆପଣମାନେ ଭେଜିଟେବୁଲକୁ କଟିଂ କରି ରଖିପାରିବେ। ଯେମିତିକି ଟମାଟୋ ହଉ କିମ୍ବା ପିଆଜ ହଉ କିମ୍ବା ଗାର୍ଲିକ ହଉ କିମ୍ବା ଜିଞ୍ଜର ହଉ, ଇଏ ସବୁ ଆପଣ ତାକୁ କଟିଂ କରିକି, ସଫା କରିକି, ତାକୁ ଧୋଇକି ତାପରେ ଆପଣ ଇଏ ମେସିନ୍ ଭିତରେ ଆପଣ ରଖିପାରିବେ। ରଖିଲା ପରେ ଆପଣମାନଙ୍କୁ ଯେଉଁ ଟେମ୍ପରେଚର ଅଛି, ସେ ଟେମ୍ପରେଚରକୁ ବି ସେଟ୍ କରିବାକୁ ପଡ଼ିବ। ଆପଣ ଟେମ୍ପରେଚର ଯେଉଁ ହିସାବରେ ଯେଉଁ ଭେଜିଟେବୁଲ ରଖୁଛନ୍ତି, ସେଇ ହିସାବରେ ତାର ଟେମ୍ପରେଚର ଆପଣ ସେଟ୍ କରିବେ। ଆଉ ତା ସହିତ ଆପଣଙ୍କୁ 5 ଘଣ୍ଟାରୁ ନେଇ 10 ଘଣ୍ଟା ପର୍ଯ୍ୟନ୍ତ ଆପଣ ଇଏ ମେସିନ୍କୁ ଚାଲୁ କରିକି ଛାଡ଼ିଦେବେ। ତାପରେ ଇଏ ମେସିନ୍ ଅଟୋମେଟିକ୍ ସେ ଭିତରେ ଗରମ ହେବ, ହିଟ୍ ଏୟାର ପ୍ରଡ୍ୟୁସ୍ କରିବ, ଯାହାଫଳରେ ଆପଣଙ୍କର ଯେଉଁ ଭେଜିଟେବୁଲ ଅଛି, ତା ଭିତରେ ଯେଉଁ ଜଳୀୟ ଅଂଶ ଅଛି, ସେ ଶୁଖିଯିବ ଆଉ ଆପଣଙ୍କର ଯେଉଁ ଭେଜିଟେବୁଲ ଡିହାଇଡ୍ରେଟ୍ ହେଇଯିବ। ତ ଏଇଭଳି ଭାବରେ ଇଏ ମେସିନ୍ କାମ କରିଥାଏ। ତ ଆପଣମାନେ ଏଥିରେ ସବୁ ପ୍ରକାର ଭେଜିଟେବୁଲ ଡିହାଇଡ୍ରେଟ୍ କରିପାରିବେ, ଯେମିତିକି ପିଆଜ ହଉ, ଟମାଟୋ ହଉ, ଆଳୁ ହଉ କିମ୍ବା କଞ୍ଚା ଲଙ୍କା ହଉ କିମ୍ବା ଅଦା ହଉ, ଇଏ ସବୁ ପ୍ରକାର ଆପଣମାନେ ପନିପରିବା ଆଉ ତା ସହିତ ଆପଣ ଦେଖିପାରିବେ ଯେଉଁ ମସଲା ଆଇଟମ୍, ଇଏ ସବୁକୁ ଆପଣମାନେ ଏଥିରେ ଡିହାଇଡ୍ରେଟ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଚାରୋଟି ପ୍ରଡକ୍ଟ ବିଷୟରେ କହିଥିଲି କି ଆପଣମାନେ ପିଆଜ, ରସୁଣ ଆଉ ଅଦା ଆଉ ଟମାଟୋ, ଏଇ ଚାରୋଟି ପ୍ରଡକ୍ଟ ଆପଣ ଯଦି ନେଇକି ଚାଲିବେ, ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ପ୍ରଫିଟ୍ ହେଇପାରିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଫ୍ଲିପକାର୍ଟରେ ବି ଥରେ ଦେଖାଇ ଦଉଛି। ଆପଣମାନେ ଥରେ ଦେଖନ୍ତୁ ଫ୍ଲିପକାର୍ଟରେ ୟାର ରେଟ୍ କେତେ ରହିଛି। ଆପଣ ଯଦି ସର୍ଚ୍ଚ କରିବେ ଗାର୍ଲିକ ପାଉଡର, ଆପଣ ଯଦି ଜିଞ୍ଜର ପାଉଡର କିମ୍ବା ଟମାଟୋ ପାଉଡର ସର୍ଚ୍ଚ କରିବେ, ତ ଆପଣ ଦେଖିପାରୁଥିବେ ଆପଣଙ୍କୁ 500 ଟଙ୍କା କିଲୋଠୁ ନେଇକି 1000 ଟଙ୍କା, 1400 ଟଙ୍କା, 1500 ଟଙ୍କା ପର୍ଯ୍ୟନ୍ତ କିଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ୟାର ପ୍ରାଇସ୍ ମିଳିବ। ତ ଆପଣମାନେ ଜାଣିପାରୁଥିବେ କି ୟାର ମାର୍କେଟରେ ଡିମାଣ୍ଡ କେତେ ରହିଛି ଆଉ କେତେ ପ୍ରାଇସ୍ରେ ବିକ୍ରି ହେଉଛି।
ତ ଆପଣମାନଙ୍କୁ ଇଏ ଗୋଟେ ଆଇଡ଼ିଆ ଲାଗିଗଲା କି ଏମିତି ୟାର ପ୍ରାଇସ୍ ରହୁଛି, ଆଉ ତ ଆପଣ ସେଇ ହିସାବରେ ଗୋଟେ ପ୍ରାଇସ୍ ସେଟ୍ କରିକି ଆପଣମାନେ ବିକି ପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବା ଦରକାର କି ଯେଉଁ ସମୟରେ ଯେଉଁ ପ୍ରଡ଼କ୍ଟର ରେଟ୍ ଶସ୍ତା ଥିବ, ଯେମିତିକି ପିଆଜ ଯେତେବେଳେ ଶସ୍ତା ମିଳୁଛି, ସେତେବେଳେ ଆପଣଙ୍କୁ ପିଆଜକୁ ନେଇକି ତାକୁ ଡିହାଇଡ୍ରେଟ୍ କରିବେ। ଆଉ ଆପଣଙ୍କୁ ସେମିତି ଯେତେବେଳେ ଟମାଟୋ ଶସ୍ତା ରହୁଛି, ସେତେବେଳେ ଆପଣ ଟମାଟୋ କିଣିକି ତାକୁ ଡିହାଇଡ୍ରେଟ୍ କରିବେ। କଲା ପରେ ତାକୁ ଆପଣ ମାର୍କେଟରେ ଯେତେବେଳେ ବିକିବେ, ସେତେବେଳେ ଆପଣ ତାକୁ ଅଧିକ ରେଟ୍ରେ ବିକିପାରିବେ, ଯାହାଫଳରେ ଲୋକମାନେ ୟାକୁ ନେଇ ୟୁଜ୍ କରିବେ। ତା ସହିତ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣ 8 କିଲୋ ପିଆଜକୁ ଡିହାଇଡ୍ରେଟ୍ କରିବେ, ତାହେଲେ ଆପଣମାନଙ୍କର ଡିହାଇଡ୍ରେଟ୍ ପିଆଜ ଆପଣମାନଙ୍କୁ 1 କିଲୋ ମିଳିବ। ସେହିପରି ଆପଣ ଯଦି ଅଦା 7 କିଲୋ ଅଦାକୁ ଡିହାଇଡ୍ରେଟ୍ କରିବେ, 7 କିଲୋ ଅଦା ଶୁଖିଲା ପରେ ଆପଣମାନଙ୍କୁ 1 କେଜି ଡିହାଇଡ୍ରେଟ୍ ଅଦା ଆପଣମାନଙ୍କୁ ମିଳିବ। ତ ସେମିତି ଆପଣ ଯଦି ଗାର୍ଲିକ, ଯଦି ଆପଣ ରସୁଣକୁ ଯଦି ଡିହାଇଡ୍ରେଟ୍ କରିବେ, ତାହେଲେ ଆପଣମାନଙ୍କୁ 4 କିଲୋ ରସୁଣ ଯଦି ଆପଣ ଡିହାଇଡ୍ରେଟ୍ କରିବେ, ତାହେଲେ ଆପଣଙ୍କୁ 1 କିଲୋ ଡିହାଇଡ୍ରେଟ୍ ରସୁଣ ମିଳିବ। ତ ସେହିପରି ଟମାଟୋ ଯଦି ଆପଣ ଡିହାଇଡ୍ରେଟ୍ କରିବେ, ତ ଟମାଟୋର ଅଧିକ ଜଳୀୟ ଅଂଶ ରହିଥାଏ। ତ ସେଥିପାଇଁ ଆପଣ 10 କିଲୋ ଟମାଟୋକୁ ଯଦି ଡିହାଇଡ୍ରେଟ୍ କରିବେ, ତାହେଲେ ଆପଣମାନଙ୍କୁ 1 କେଜି ଟମାଟୋ ମିଳିବ। ତ ସେଇ ହିସାବରେ ଆପଣ କାଲକୁଲେଟ୍ କରିପାରିବେ। ଯେମିତିକି ମନେ କରନ୍ତୁ ଆପଣ 10 କେଜି ଟମାଟୋ କିଣିଲେ, 10 କେଜି ଟମାଟୋ ଆପଣ ମନେ କରନ୍ତୁ 5 ଟଙ୍କା ହିସାବରେ କିଣିଲେ, ତ 10 କେଜି ଟମାଟୋ ଆପଣମାନଙ୍କୁ 50 ଟଙ୍କାରେ ମିଳିବ। ତ ତା ସହିତ ଆପଣ ଆଉ 50 ଟଙ୍କା ଖର୍ଚ୍ଚ କରନ୍ତୁ, ଆପଣଙ୍କ ଇଲେକ୍ଟ୍ରିକ୍ ଖର୍ଚ୍ଚ, ଆପଣଙ୍କ ମେହନତ, ଆପଣଙ୍କର ଯୋଉ ସବୁ ରହିଛି ଖର୍ଚ୍ଚ, ସେ ସବୁ ଖର୍ଚ୍ଚ ଜଏନ୍ କରନ୍ତୁ ଆପଣ। ତା ସହିତ 50 100 ଟଙ୍କା ଖର୍ଚ୍ଚ ଜଏନ୍ କଲେ ବି ଆପଣ 150 200 ଟଙ୍କାରେ ଆପଣଙ୍କର ପ୍ରଡକ୍ଟ ତିଆରି ହେଉଛି। ତାପରେ ଆପଣ ତାକୁ କ'ଣ କରିବେ ନା ଆପଣ 500 ଟଙ୍କାଠୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଆପଣ ତାକୁ ବିକି ପାରିବେ। ତ ଏମିତି ଆପଣ ଦେଖିପାରୁଥିବେ କେତେ ପ୍ରଫିଟ୍ ଏଥିରେ ରହୁଛି। ତ ଆପଣ ଯଦି ଏ ବିଜନେସ୍ କରିବେ, ତାହେଲେ ଇଏ ସବୁ ଆପଣ କାଲକୁଲେଟ୍ ପ୍ରଥମେ କରିନିଅନ୍ତୁ, ତାପରେ ଆପଣମାନେ ଏ ବିଜନେସକୁ ଟ୍ରାଏଲ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ଯୋଉ ପ୍ରଡକ୍ଟ ତିଆରି କରିବେ, ଏକୁ ଡିହାଇଡ୍ରେଟ୍ କଲା ପରେ ୟାର ମଶ୍ଚର ଆପଣମାନଙ୍କୁ ରଖିବାକୁ ପଡ଼ିବ 5%ରୁ 6% ପର୍ଯ୍ୟନ୍ତ। ତାମାନେ ଆପଣ ଯୋଉ ଏଥିରୁ ଜଳୀୟ ଅଂଶକୁ ଶୁକେଇବେ, ଆପଣ ଯୋଉ ଡିହାଇଡ୍ରେଟ୍ କରିବେ, ତ ୟାର ପୁରା ଜଳୀୟ ଅଂଶ ଶୁଖିଥାଏନି, ଆପଣଙ୍କୁ କିଛି ଜଳୀୟ ଅଂଶ, କିଛି ମଶ୍ଚର ରହିଥାଏ ଏଥିରେ। ତ ଆପଣମାନଙ୍କୁ ସେ ମଶ୍ଚର ଆପଣଙ୍କୁ 5%ରୁ 6% ରଖିବାକୁ ପଡ଼ିବ। ତାଠୁ ଅଧିକ ରହିଲେ ଇଏ ପ୍ରଡକ୍ଟ ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବନି। ତ ଇଏ ପ୍ରଡକ୍ଟ ଯଦି ଆପଣ ଡିହାଇଡ୍ରେଟ୍ କରୁଛନ୍ତି, ଆପଣ ଯଦି 5ରୁ 6% ଯଦି ୟାର ମଶ୍ଚର ରଖୁଛନ୍ତି, ତାର ମେଣ୍ଟେନ୍ କରୁଛନ୍ତି ଏତିକି ମଶ୍ଚର, ତାହେଲେ ଆପଣଙ୍କର ଇଏ ପ୍ରଡକ୍ଟ ଗୋଟେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଖରାପ ହବ। ମଶ୍ଚର ଚେକ୍ କରିବା ପାଇଁ ମେସିନ୍ ବି ଆସୁଛି। ଆପଣ ନହେଲେ କୋଉଠି ପରମାନେଣ୍ଟ ଗୋଟେ ମଶ୍ଚର ଚେକ୍ କରିପାରିବେ, ନହେଲେ ଆପଣ ସେମିତି କରିପାରିବେ, କିଛି ଅଧିକ ସମୟ ପର୍ଯ୍ୟନ୍ତ ତାକୁ ଡିହାଇଡ୍ରେଟ୍ କରିବେ, ଯାହାଫଳରେ ଆପଣଙ୍କର ମଶ୍ଚର ଠିକ ଲେବୁଲରେ ରହିବ। ୟାର କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କ ନଲେଜ ପାଇଁ ମୁଁ ଆପଣଙ୍କୁ କହିଦେଲି କି ଆପଣଙ୍କର 5%ରୁ 6% ଆପଣଙ୍କୁ ମଶ୍ଚର ରଖିବାକୁ ପଡ଼ିବ। ଫ୍ରେଣ୍ଡ, ତା ସହିତ ଆଉ ଗୋଟିଏ କଥା ଆପଣ ଧ୍ୟାନ ଦେବେ କି ଆପଣ ଯେତେବେଳେ ଏଥିରେ ଡିହାଇଡ୍ରେଟ୍ କରିବେ, ଯେମିତି ମୁଁ ଆପଣଙ୍କୁ କହିଲି ପିଆଜ, ରସୁଣ, ଅଦା ଆଉ ଟମାଟୋ ଆପଣ ଡିହାଇଡ୍ରେଟ୍ କରିବେ, ତ ଆପଣ ଏଥିରେ ପିଆଜ, ଅଦା ଆଉ ଟମାଟୋ ଯେତେବେଳେ ଡିହାଇଡ୍ରେଟ୍ କରିବେ, ତାକୁ ତ ସଫା କରି ଆପଣ କ୍ଲିନ୍ କରି ତାକୁ ଡିହାଇଡ୍ରେଟ୍ କରିପାରିବେ। କିନ୍ତୁ ଯୋଉ ଆପଣ ଗାର୍ଲିକ, ଯୋଉ ରସୁଣକୁ ଆପଣ ଯେତେବେଳେ ଡିହାଇଡ୍ରେଟ୍ କରିବେ, ସେତେବେଳେ ଆପଣ ତାର ଚୋପାକୁ ଛଡ଼େଇବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ, ତାକୁ ମ୍ୟାନୁଆଲ ଛଡ଼େଇ ପାରିବେ ବସିକି। ନହେଲେ ଆପଣ ଦେଖିବେ ଫ୍ଲିପକାର୍ଟ, ଆମାଜନରେ ଆପଣଙ୍କୁ ଛୋଟ ଛୋଟ କିଟ୍ ମିଳୁଛି, ଛୋଟ ଛୋଟ, ଯୋଉଗୁଡ଼ାକ 100 ଟଙ୍କା 200 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଗୋଟେ କିଟ୍ ମିଳୁଛି, ଯେଉଁଥିରେ ଆପଣ ହାତରେ ହିଁ ତାର ଚୋପାକୁ ଛଡ଼େଇବେ, କିନ୍ତୁ ବହୁତ ଇଜି ହେଇଯିବ ଛଡ଼େଇବା ପାଇଁ। ତ ଆପଣ ସେ କିଟ୍ ନେଇପାରିବେ, ନହେଲେ ଆପଣଙ୍କୁ ଗୋଟେ ମେସିନ୍ ନେବାକୁ ପଡ଼ିବ, ଯୋଉଟାକି ଗାର୍ଲିକ ପିଲର ମେସିନ୍ ଯୋଉଟା କୁହାଯାଏ। ତ ସେଟା ବି ଆପଣମାନଙ୍କୁ 18ରୁ 20 ହଜାର ଟଙ୍କା ଭିତରେ ଗୋଟେ ମେସିନ୍ ଆସିଯିବ। ଆପଣ ସେ ମେସିନ୍କୁ ବି କିଣିପାରିବେ। ଯଦି ଆପଣଙ୍କର ବଜେଟ୍ ଅଧିକ ଅଛି, ତାହେଲେ ଆପଣ ଇଏ ଗାର୍ଲିକ ପିଲର ମେସିନ୍ ବି ଆପଣ କିଣିପାରିବେ। ଆଉ ଆପଣଙ୍କୁ ଗାର୍ଲିକ ହାଇଡ୍ରେଟ୍ କରିବା ପାଇଁ ଇଏ ମେସିନ୍ କି ଆବଶ୍ୟକ ପଡ଼ିବ, ନହେଲେ ଆପଣ ନିଜେ ମ୍ୟାନୁଆଲି ହାତରେ ଏକୁ ଛଡ଼େଇ ପାରିବେ। ତାପରେ ଯେତେବେଳେ ଆପଣଙ୍କର ଯୋଉ ପ୍ରଡକ୍ଟ ସବୁ ଡିହାଇଡ୍ରେଟ୍ ହେଇଯିବ, ତାପରେ ଆପଣ ତାକୁ କ'ଣ କରିବେ ନା ଆପଣ ତାକୁ ପାଉଡର କରିକି ବିକିବେ। ପାଉଡର ଯଦି ଆପଣ ପିଆଜର ପାଉଡର ବନାଉଛନ୍ତି କିମ୍ବା ରସୁଣର ପାଉଡର ବନାଉଛନ୍ତି କିମ୍ବା ଅଦା ଟମାଟର ପାଉଡର ବନାଉଛନ୍ତି, ଆପଣ ଶୁଖିଗଲା ପରେ ଆପଣ ନିଜେ ଆପଣଙ୍କ ନିଜ ଘରେ ଯୋଉ ମିକ୍ସଚର ଥିବ, ଗ୍ରାଇଣ୍ଡର ଥିବ, ସେଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। କାରଣ ଆପଣ ଛୋଟ ମେସିନ୍ ନେଇ ଛୋଟ ସ୍କେଲରେ ବିଜନେସ୍ କରୁଛନ୍ତି, ତ ଆପଣଙ୍କର ଏତେ ବଡ଼ ମେସିନ୍ କିଛି ଆବଶ୍ୟକ ନାହିଁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡର ବନେଇବା ପାଇଁ। ଆପଣ ଛୋଟ ଯୋଉ ଗ୍ରାଇଣ୍ଡର ମେସିନ୍ ଅଛି, ସେଥିରେ ଆପଣ ପାଉଡର କରିକି ତାକୁ ବିକି ପାରିବେ। ଆଉ ତା ସହିତ ଆପଣମାନେ ଏମିତି ଅନଲାଇନରୁ ଛୋଟ ଛୋଟ ପ୍ଲାଷ୍ଟିକ ଡବା ବି ନେଇପାରିବେ। ଆପଣ ଛୋଟ କ୍ୱାଣ୍ଟିଟିର ଡବା ପ୍ୟାକିଂ କରି ବିକିଲେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ଆପଣ ଅଧିକ କ୍ୱାଣ୍ଟିଟିରେ ଯଦି ବିକିବେ, ତ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବନି। ଛୋଟ କ୍ୱାଣ୍ଟିଟିରେ ବିକନ୍ତୁ, ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ। ତ ଆପଣ ଏ ଡବାରେ ପ୍ୟାକିଂ କରିନେବେ, ତାପରେ ଆପଣଙ୍କୁ ଯୋଉ ସିଲ୍ କରିନେବେ, ଏକୁ ସିଲ୍ କଲା ପରେ ତାପରେ ଆପଣ ଦେଖିଥିବେ ଯୋଉ ଲେବୁଲ ଲାଗୁଛି ଡବା ଉପରେ, ତ ଆପଣ ଗୋଟେ ଷ୍ଟିକର ବନେଇ ପାରିବେ, ଲେବୁଲ ବନେଇ ପାରିବେ। ତ ଇଏ ଯୋଉ ପ୍ଲାଷ୍ଟିକ ଡବା ଉପରେ ଆପଣଙ୍କ ଷ୍ଟିକର ଲଗେଇ ଆପଣଙ୍କର ବ୍ରାଣ୍ଡ ନାଁ ଲେଖି ତ ଆପଣ ତାକୁ ସେଲ୍ କରିପାରିବେ। ତ ଆପଣ ଏକୁ ସେଲ୍ କରିବା ପୂର୍ବରୁ ଆପଣ ଜାଣି ନିଅନ୍ତୁ କି ଡିହାଇଡ୍ରେଟ୍ ପାଉଡର, ଭେଜିଟେବୁଲ ପାଉଡର ହଉ କିମ୍ବା ଡିହାଇଡ୍ରେଟ୍ ପାଉଡର, ଆପଣ କୋଉ କୋଉ ସବୁ କାମ ଲାଗୁଥାଏ, ତ ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜାଣିବା ଉଚିତ। ଯେମିତିକି ଆପଣ ଯୋଉ ଦେଖୁଛନ୍ତି ଗାର୍ଲିକ ପାଉଡର କିମ୍ବା ଓନିଅନ ପାଉଡର କିମ୍ବା ଜିଞ୍ଜର ପାଉଡର କିମ୍ବା ଟମାଟୋ ପାଉଡର, ଇଏ ସବୁ ଆପଣମାନଙ୍କୁ ଅଲଗା ଅଲଗା ସବୁ ଫୁଡ ପ୍ରୋସେସ ପ୍ରଡକ୍ଟରେ ଲାଗିଥାଏ। ଯୋଉ ଆପଣ ଦେଖିଥିବେ ପ୍ୟାକେଟ ବାଲା ସୁପ୍ ଆସୁଥାଏ, ତ ସେ ପ୍ୟାକେଟ ଆପଣ ଦେଖିଥିବେ, ସେ ପ୍ୟାକେଟରେ ଯୋଉ ସବୁ ପ୍ରଡକ୍ଟ ରହୁଛି, ସବୁ ଡିହାଇଡ୍ରେଟ୍ ପ୍ରଡକ୍ଟ ରହୁଛି। ସେଥିରେ ବି ଓନିଅନ ରହୁଛି, ସେଥିରେ ବି ଆପଣଙ୍କର ଜିଞ୍ଜର ରହୁଛି, ସେଥିରେ ବି ଆପଣଙ୍କର ଯୋଉ ଗାଜର ରହୁଛି, ଇଏ ସବୁ ଡିହାଇଡ୍ରେଟ୍ ପ୍ରଡକ୍ଟ ରହୁଛି ତା ଭିତରେ, ସେଠି ବି ଆପଣମାନଙ୍କର ଇଏ ସବୁ ପ୍ରଡକ୍ଟ ୟୁଜ୍ ହେଉଛି। ତା ସହିତ ଆପଣ ଦେଖିଥିବେ ନମକିନ୍ ଯୋଉ ମିକ୍ସଚର କିମ୍ବା ପଟାଟୋ ଚିପ୍ସ କିମ୍ବା ଯେଉଁ କୁରକୁରି ଯେଉଁ ବନାଉଛନ୍ତି, ସେମାନଙ୍କୁ ବି ଇଏ ସବୁ ପ୍ରଡ଼କ୍ଟର ଦରକାର ପଡ଼ୁଛି। ସେମାନେ ଯେତେବେଳେ ଫ୍ଲେଭର ସବୁ ବନାଉଛନ୍ତି, ଯେମିତିକି ସେମାନେ ଟମାଟୋ ଫ୍ଲେଭର ବନେଇବେ, ତ ସେଥିରେ ଟମାଟୋ ପାଉଡ଼ର ଦରକାର ପଡ଼ିବ। ତ ଏମିତି ଅଲଗା ଅଲଗା ସବୁ ସେକ୍ଟରରେ ୟାର ସବୁ ଆବଶ୍ୟକ ପଡ଼ିଥାଏ। ଆଉ ତା ସହିତ ବେବି ଫୁଡ ପ୍ରଡ଼କ୍ଟ ବି ରହୁଛି। ତ ଆପଣ ଦେଖିଥିବେ, ଛୋଟ ପିଲା ଯେଉଁ ଖାଉଛନ୍ତି, ଯେଉଁ ଆପଣ ଦେଖିଥିବେ ମାର୍କେଟରେ ମିଳୁଛି, ଯେଉଁ ପ୍ରୋଟିନ୍ ପାଉଡର ମିଳୁଛି କିମ୍ବା ଯେଉଁ ଅଲଗା ଅଲଗା ସବୁ ପାଉଡର ମିଳୁଛି ଛୋଟ ପିଲା ଯେଉଁ ଖାଇବା ପାଇଁ, ତ ସେଥିରେ ବି ଆପଣଙ୍କୁ ଇଏ ସବୁ ପାଉଡର, ଆପଣଙ୍କୁ ଗାଜର ପାଉଡର ହଉ କିମ୍ବା ଆପଲ୍ ପାଉଡର ହଉ, ତ ଇଏ ସବୁ ଅଲଗା ଅଲଗା ଫ୍ରୁଟ୍ ଆଉ ଭେଜିଟେବୁଲର ପାଉଡର ସବୁ ବନାଇକି ବେବି ଫୁଡରେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇ ସବୁ ପ୍ରଡକ୍ଟର ସବୁ ଆବଶ୍ୟକ ପଡୁଛି। ଆପଣ ଦେଖିଥିବେ ଟମାଟୋ ସସ୍ ରହୁଛି, ଟମାଟୋ ସସ୍ ଭିତରେ ଆପଣଙ୍କୁ ଜିଞ୍ଜର ଗାର୍ଲିକ ଆଉ ଓନିଅନର ପାଉଡର ମିଳିବ। ତ ତା ସହିତ ଆପଣମାନେ ଦେଖିଥିବେ ଅଲଗା ଅଲଗା ଯେଉଁ ମସଲା ସବୁ ତିଆରି ହେଉଛି, ସେଥିରେ ବି ଆପଣମାନଙ୍କୁ ମିଳିବ। ତାପରେ ରେଡି ଟୁ କୁକ୍ ମସଲା ଯେଉଁ ମିଳୁଛି, ଯେମିତି ପନିର ମସଲା ମିଳୁଛି, ଆପଣ ପନିର ମସଲା ଆଣିବେ, ଡାଇରେକ୍ଟ କଡ଼ାରେ ପକେଇବେ, ପାଣି ପକେଇବେ ଆଉ ପନିର ପକେଇବେ, ଆପଣଙ୍କର ପନିର ତରକାରୀ ତିଆରି ହେଇଯିବ। ସେଥିରେ ବି ଆପଣଙ୍କୁ tomato powder, garlic powder, ginger powder ଆଉ ଓନିଅନ୍ ପାଉଡର, ଇଏ ବି ସବୁ ଆପଣମାନଙ୍କୁ ସେଥିରେ ବି ଦେଖିବାକୁ ମିଳୁଛି। ତ ଏମିତି ଅଲଗା ଅଲଗା ସେକ୍ଟରରେ ସବୁ ଦରକାର ପଡ଼ିଥାଏ। ତ ଆପଣ ଇଏ ଯେଉଁ ସେଲିଂ କରିବେ, ଏଠି ଆପଣଙ୍କୁ ଦୁଇ ପ୍ରକାର କରିପାରିବେ। ଗୋଟେ B2B କରିପାରିବେ ଆଉ ଗୋଟେ B2C କରିପାରିବେ। B2B ଯଦି ଆପଣ କରିବେ, ଏଇ ସବୁ ପ୍ରଡକ୍ଟ ଯେଉଁମାନେ ବନାଉଛନ୍ତି, ତ ଆପଣ ଡାଇରେକ୍ଟ ତାଙ୍କୁ ବିକି ପାରିବେ। ସେମାନଙ୍କୁ ବିକିଲେ ଆପଣଙ୍କୁ ଟିକେ ମାର୍ଜିନ୍ କମ୍ ମିଳିବ। ତ ଆପଣ ତାଙ୍କୁ ଡାଇରେକ୍ଟ ବିକି ପାରିବେ। ତ ସେମାନେ ଆପଣଙ୍କର ପ୍ରଡକ୍ଟ ଅଧିକ ମାତ୍ରାରେ ନେବେ। ତ ଆପଣଙ୍କୁ ଖୋଜିବାକୁ ପଡ଼ିବ କେଉଁ କମ୍ପାନୀକୁ ଆପଣ ଦେବେ, କେମିତି ତାଙ୍କ ସହିତ ଟାଇଅପ୍ କରିବେ। ତ ସେଥିପାଇଁ ଯେଉଁ କମ୍ପାନୀ ଏସବୁ ପ୍ରଡକ୍ଟ ବନାଉଛନ୍ତି, ଆପଣ ଯାଇ ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ଯେମିତିକି ଯେଉଁମାନେ ସୁପ୍ ବନାଉଛନ୍ତି, ତାଙ୍କ ସହିତ କଥା ହେଇପାରିବେ। ନହେଲେ ଯେଉଁମାନେ ନମକିନ୍ ବନାଉଛନ୍ତି, ଯେଉଁମାନେ ପଟାଟୋ ଚିପ୍ସ କିମ୍ବା କୁରକୁରି ବନାଉଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇପାରିବେ। ସେମାନଙ୍କୁ ଯେମିତି ମୁଁ କହିଲି, ଯେଉଁ ସବୁ ପ୍ରଡକ୍ଟରେ ଏ ସବୁ ଲାଗୁଛି, ସେ ସବୁ ପ୍ରଡକ୍ଟ ଯେଉଁମାନେ ବନାଉଛନ୍ତି, ଆପଣ ସେ କମ୍ପାନୀ ସହିତ ଯାଇକି ଡାଇରେକ୍ଟ କଥା ହେଇପାରିବେ। ନହେଲେ ଆପଣ B2C business କରିପାରିବେ। B2C ବିଜନେସରେ ଆପଣଙ୍କୁ ଟିକେ ଅଧିକ ଆପଣଙ୍କୁ ମାର୍ଜିନ୍ ମିଳିଥାଏ, ଅଧିକ ଲାଭ ମିଳିଥାଏ। ଆପଣଙ୍କୁ ଚାହିଁଲେ ୟାକୁ ମାର୍କେଟରେ ଆପଣ ଅଫଲାଇନରେ ବିକି ପାରିବେ, ବଡ଼ ବଡ଼ ମଲରେ ଆପଣ ଦେଇପାରିବେ, ବଡ଼ ବଡ଼ ମଲରେ ଆପଣ ୟାକୁ ରଖିପାରିବେ। ଯେଉଁ ତେଜରାତି ଦୋକାନ ରହିଛି, ସେଠି ବି ଆପଣ ସେଲ୍ କରିପାରିବେ। ଆଉ ତା ସହିତ ଆପଣ ଚାହିଁଲେ ଅନଲାଇନରେ ବି ୟାକୁ ସେଲ୍ କରିପାରିବେ। କିନ୍ତୁ ଆପଣ ଯଦି ଅଫଲାଇନରେ ସେଲ୍ କରୁଛନ୍ତି, ତାହେଲେ ଆପଣମାନେ ଟିକେ ଭାବନ୍ତୁ କି ସିଟି ଏରିଆରେ ୟାକୁ ସେଲ୍ କରିବେ, କାରଣ ଗାଁ ଗହଳିରେ ଇଏ ସବୁ ଅଧିକ ଚାଲି ନଥାଏ। ତ ସେଥିପାଇଁ ଆପଣ ବଡ଼ ବଡ଼ ସିଟିରେ ସବୁ ବଡ଼ ବଡ଼ ସପ୍ ଅଛି, ଯେଉଁ ମଲ୍ ଅଛି, ଆପଣ ସେଠି ଆପଣଙ୍କର ଇଏ ସବୁ ପ୍ରଡକ୍ଟ ବିକି ପାରିବ। ଆଉ ତା ସହିତ ଅନଲାଇନରେ ଆପଣ ନିଜ ଘରେ ବସି ବିକି ପାରିବେ। ଫ୍ଲିପକାର୍ଟ, ଆମାଜନରେ ଆପଣ ୟାକୁ ବିକି ପାରିବେ। ଆପଣଙ୍କୁ ମୁଁ ଦେଖେଇଲି ଅଲରେଡ଼ି କି କେତେ ଟଙ୍କା ଆପଣଙ୍କର ବିକ୍ରି ହେଉଛି ଏ ସବୁ ପ୍ରଡକ୍ଟ। ତ ଆପଣ ଫ୍ଲିପକାର୍ଟ, ଆମାଜନରେ ବି ୟାକୁ ବିକି ପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ GST number ଦରକାର ପଡ଼ିବ। ତ GST number, food licence ନେଇକି ଆପଣ ଅନଲାଇନରେ ବି ୟାକୁ ସେଲ୍ କରିପାରିବେ। ମୋ ହିସାବରେ ମୁଁ ଆପଣଙ୍କୁ ଏ ସବୁ ବିଜନେସ୍ ବିଷୟରେ ସବୁ ଜିନିଷକୁ କଭର କରିନେଇଛି। ତ ଆପଣଙ୍କୁ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ ଯଦି କିଛି କ୍ୱେଶ୍ଚନ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ଆମକୁ ପଚାରି ପାରିବେ। ଆଉ ତା ଛଡ଼ା ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଯଦି ମେସିନ୍ ଦରକାର ଅଛି, ତାହେଲେ ଆପଣ ଆମାଜନରୁ ଏ ମେସିନ୍କୁ ନେଇପାରିବେ। ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ତ ଆପଣଙ୍କୁ ଭେଜିଟେବୁଲ ଡିହାଇଡ୍ରେସନ ମେସିନ୍ ବି ମିଳିଯିବ। ଆଉ ତା ସହିତ ଆପଣଙ୍କୁ ଯୋଉ ଗାର୍ଲିକ ପିଲିଂ ମେସିନ୍ ବି ମିଳିଯିବ। ଆଉ ତା ସହିତ ଆପଣମାନେ ଯୋଉ ଡବାରେ ଆପଣ ପ୍ୟାକିଂ କରିବେ, ସେ ଡବା ପାଇଁ ବି ଆପଣଙ୍କୁ ସେ ଡବା ବି ମିଳିଯିବ ଆପଣଙ୍କୁ ଆମାଜନରେ। ତ ଇଏ ସବୁର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ତ ଆପଣ ସେଠୁ କ୍ଲିକ୍ କରିକି ଆପଣ ସେଠି ଯାଇପାରିବେ ଆଉ ଆମାଜନରୁ ଏସବୁ ପ୍ରଡକ୍ଟକୁ କିଣିପାରିବେ। ତ ଫେର ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଭେଜିଟେବୁଲ ଡିହାଇଡ୍ରେଟ୍ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝେଇଲି, ୟାର ମେସିନ୍ ବିଷୟରେ ବି ଆପଣଙ୍କୁ ଜଣେଇଲି, ଆଉ ତା ସହିତ ଆପଣମାନେ କେମିତି ତାକୁ ବନେଇବେ ଆଉ କେମିତି ତାକୁ ସେଲ୍ କରିବେ, ସେ ବିଷୟରେ ବି ଆପଣଙ୍କୁ ଜଣେଇଲି। ତ ପୁଣି ଇଏ ଗୋଟେ ନୂଆ ବିଜନେସ୍ ଥିଲା। ମୁଁ ଜାଣିନାହିଁ ଆପଣମାନେ ଇଏ ବିଷୟରେ ଜାଣିଥିଲେ କି ନାହିଁ, କିନ୍ତୁ ମୁଁ ଭାବିଲି ଇଏ ଗୋଟିଏ ନୂଆ ବିଜନେସ୍, ନୂଆ କନସେପ୍ଟ, ଯାହାଫଳରେ ଲୋକମାନେ ଏଥିରେ ବହୁତ କିଛି ବେନିଫିଟ୍ ହେଇପାରିବେ। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ଛୋଟ ବିଜନେସ୍ କରି ଏ ବିଜନେସ୍ରୁ ଭଲ ଇନକମ୍ କରିପାରିବେ। ତ ପୁଣି ଇଏ ଯେଉଁ ବିଜନେସ୍ ଥିଲା, ମୁଁ ଆପଣଙ୍କୁ ଛୋଟ ସ୍କେଲରେ ଜଣେଇଲି କି ଆପଣମାନେ ବହୁତ କମ୍ ଇନଭେଷ୍ଟ କରି, ଯେମିତିକି 50,000 ଟଙ୍କା ଭିତରେ ଆପଣ ଇନଭେଷ୍ଟ କରି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏ ନୂଆ ବିଜନେସ୍ ବିଷୟରେ ଜାଣିପାରିବେ ଆଉ ସେମାନେ ବି ଏ ବିଜନେସକୁ ଚାହିଁଲେ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ଆଉ ନଲେଜଫୁଲ୍ ଭିଡ଼ିଓ ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। Thank you for watching. ନମସ୍କାର।